ସାମ୍ବାଦିକତା କହିଲେ ସହାୟତାକୁ ବୁଝାଏ, କିନ୍ତୁ ଆଜିର ଲୋକେ ସାମ୍ବାଦିକ ବୋଲି ପରିଚୟ ଦେବାକୁ ମଧ୍ୟ ଡରୁଛନ୍ତି। କାରଣ ଜନସାଧାରଣଠୁ ପ୍ରଶାସନ ଅଧିକାରୀ ସମସ୍ତେ ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ସାମ୍ବାଦିକମାନେ ନିଜକୁ ଅସୁରକ୍ଷିତ ବୋଲି ମନେ କରୁଛନ୍ତି। ହଁ, କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ମାଡ଼ ମାରିଥିଲେ। ଏହି ଘଟଣାରେ ଦୃଢ଼ ପଦକ୍ଷେପ ନେବାକୁ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜରୁରୀ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ସୁରକ୍ଷା ଓ ସମ୍ମାନ ବିଷୟରେ ବିଶେଷ ଆଲୋଚନା କରିଥିଲେ। ବୈଠକରେ ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନା, ପ୍ରମୋଦ ରାୟ, ଶ୍ରୀକାନ୍ତ ତ୍ରିପାଠୀ, ବିଭୁପ୍ରସାଦ ବେହେରା, ଶିବାନନ୍ଦ ଦାସ, ଶୈଳେନ୍ଦ୍ର ପଲାଇ, ଶୁଭାକାନ୍ତ ରାଉତରାୟ, ରାମ ମିଶ୍ର, ରମାକାନ୍ତ ମୁଖୀ, ସୁଜିତ କୁମାର ପାଣି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଜୁଲମ ବିଷୟରେ ଆଲୋଚନା କରିଥିଲେ। ଏନେଇ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି।
କେନ୍ଦ୍ରାପଡ଼ାରେ ଗୋଟେ ଏସ୍ପି ଅଫିସ୍ ଫ୍ରଣ୍ଟରେ ଗୋଟେ ଜଣେ ଗୋଟେ କନେଷ୍ଟବଳ ମହିଳା, ସିଏ ତାଙ୍କୁ ଯିଏ ବି ହଉ, ବାହାର ସାମ୍ବାଦିକ ନ ହଉ, ସାଧାରଣ ଲୋକଟେ, ତାକୁ ଯେଉଁ ଖରାପ ଭାଷା, ଅଭଦ୍ର ଭାଷା କହିକି ସବୁ ପୁଲିସ ଛିଡ଼ା ହେଇଛନ୍ତି, ତାକୁ ମାରୁଛି ପଟା ମାନେ କର୍ଣ୍ଣ। ଏଇଟା ଗୋଟେ କେତେ ବଡ଼ ଖରାପ କଥା। କାଲି ସେମାନେ ତାଲା ପକେଇଦେଲେ ଜିଲ୍ଲାପାଳ ତାଙ୍କର ବିଧାୟକମାନଙ୍କୁ। ଏ କଥାକୁ ଆଜି ଭଦ୍ରକ ଜିଲ୍ଲାର ସବୁ ଯେଉଁ ସମସ୍ତଙ୍କୁ ସାମ୍ବାଦିକକୁ ଡକା ହେଇଥିଲା। ବର୍ତ୍ତମାନ ଏଠି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ସମସ୍ତେ ଥିଲେ। ଏଠି ଆଜି ମିଟିଂ ହେଲା, ଜିଲ୍ଲାର ସାମ୍ବାଦିକମାନେ ଆଲୋଚନା କଲେ, ଗୋଟେ ସମସ୍ତଙ୍କର ଦସ୍ତଖତ ହେଲା, ଗୋଟେ ନିନ୍ଦା ପ୍ରସ୍ତାବ ଆଗତ ହେଲା, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ ଡିଜିଙ୍କି ଏବଂ ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଏ ଯେଉଁ କାଗଜ ଆମର ଯେଉଁ ଲେଖା ହେଇଛି ଆଜି ଏଠି ପ୍ରସ୍ତାବ ଗୃହୀତ ହେଲା। ସମସ୍ତେ ମିଟିଂରେ ମତାମତ ଦେଲେ, ସେ ଚିଠି ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ତେଣୁ ତୁରନ୍ତ ନବୀନ ସରକାର, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଡିଜି ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଲୋକଙ୍କୁ ଦେଖାଇ ଦିଅନ୍ତୁ ଯେ ତାଙ୍କ ସରକାର ଏକ ନମ୍ବର ଠିକ୍ ସରକାର। ତେଣୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଚାକିରିରୁ ବାହାର କରିଦିଆଯାଉ, ଉପଯୁକ୍ତ ସମ୍ମାନ ଦିଆଯିବ, ନବୀନ ବାବୁ ଜିନ୍ଦାବାଦ କରାଯିବ।
ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।